ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଗରମ ବହୁତ ପଡ଼ିଲାଣି, ତ ସେଥିପାଇଁକା ରୋଷେଇ ଟିକେ ଜଲ୍ଦି ଜଲ୍ଦି ସାରି ଦେଉଛି। ଆଜି ସବୁ ବିନା ପିଆଜ ରସୁଣରେ ହେଇଛି। ଶାଗ ଭଜା, ଆଳୁ ଭର୍ତ୍ତା, ଡାଲମା ଆଉ ହେଉଛି ଛୋଟ ଛୋଟ ଆମ୍ବ ହେଇଛି ନା, ମୁଁ ଆଉ ସମ୍ଭାଳି ପାରିଲିନି। ଆମ୍ବ ବଡ଼ି ଚଟଣି ବି ଭଲ ଲାଗେ, କିନ୍ତୁ କିଏ ଏତେ ପରିଶ୍ରମ କରିବ ବୋଲିକା ଏଇଠି ଆମ୍ବ ଖଟା ବନେଇ ଦେଇଛି। ମୋତେ ତ ଏମିତିକା ବି ବଢ଼ିଆ ଲାଗେ, ସୁନୁ ବି ଖାଏ। ଆଉ ହେଉଛି ଭେଣ୍ଡି ଭାଜି ଦେଇଛି। ଆଉ ଏପଟେ ହେଇଗଲା ଅରୁଆ ଭାତ, ରୋଷେଇ ଖତମ।
ଚାଲନ୍ତୁ, ଦିନ 11ଟା ଆସିକି ହେଲାଣି ଆଉ ରୋଷେଇ ଘରେ ବହୁତ ମାନେ ବହୁତ ଗରମ। ଆଉ ଜଷ୍ଟ ସରିଲା ରୋଷେଇ। ରୋଷେଇ ସାରିକି ଆସିକି ଟିକେ ଏସିରେ ବସି ପଡ଼ୁଛୁ, ଭାରି ଗରମ ଲାଗୁଛି।
ହଁ, ଆଉ ଯାହା ବହୁଛି।
ଆଉ ଝାଳ ବି ବହୁଛି। ଆଉ ହେଲା ରୋଷେଇ ଆଜି ଟିକେ ଜଲ୍ଦି ସାରିଲି, କାହିଁକିନା ଆଜି ଜଣଙ୍କ ଘରକୁ ଯିବାର ଅଛି ବୋଲିକା। କାହା ଘରକୁ ଲୋ?
ସାଇ ଭାଇ।
ସୁନୁ ଜାଣିନି କାହା ଘରକୁ। ନାଇଁ, ସାଇ ଭାଇ ନୁହଁ ତ। ଯିବାର ଅଛି।
ଆଉ କାହା ଘରକୁ?
ହଁ, କହିବି, ପରେ କହିବି ହେଲା।
ମୁଁ ଟିକେ କହିଦେ।
ଏ ତୋ ପାଇଁକା ସରପ୍ରାଇଜ୍।
ମୋର ସରପ୍ରାଇଜ।
ହଁ, ତ ଆମେ ଯିବୁ, ଆଉ ଟିକେ ପରେ ହିଁ ଯିବୁ।
ଡିଅନ୍?
ନାଇଁ ବାବା, ଡିଅନ୍ ବି ନୁହଁ।
ତୁ ତ କହିଲୁ ସରପ୍ରାଇଜ।
ହଁ, ସରପ୍ରାଇଜ୍ ତ ସେଇଟା। ସରପ୍ରାଇଜ୍ ମାନେ ଥୋଡ଼ି ନା କୁହନ୍ତି, ସରପ୍ରାଇଜ୍ କୁହନ୍ତିନି, ଗଲେ ଯାଇକି ଜାଣନ୍ତି। ତ ହେଉଛି ଯିବୁ, ଭିଡ଼ିଓ କେତେ କ'ଣ କରିବି ଜାଣିନି, କାହିଁକିନା ଅନ୍ the we କିଛି ବେଲେ କରିପାରିବିନି। କାହିଁକିନା ହେଉଛି ଏତିକି ଖାଲି କହିଦେଉଛି, ସେଇଟା ଶାଶୁଘର ଗାଁ ଭିତରେ ହିଁ, ମାନେ ମୁଁ ଆଜି ଶାଶୁଘର ଗାଁ ଭିତରକୁ ହିଁ ଯିବି। ମୁଁ ଆଗରୁ ଥରେ ଦୁଇଥର ଏମିତିକା ବୋଧେ ଯାଇଛି, ମାନେ ସୁନୁ ହେଇନଥିଲା, ରାତିରେ ରାତିରେ, that two ରାତିରେ ରାତିରେ ଅନ୍ଧାରରେ ହିଁ ଯାଇଛି। ଦିନବେଳା ତ କେବେ ବି ହେଲେ ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ହିଁ ଯିବି। ତ ମୁଣ୍ଡରେ ତ ଓଢ଼ଣା ଏତିକି ଯାଏଁ ଥିବ, ଆଉ ଭିଡ଼ିଓ କ'ଣ କରିବି? ତେଣୁ ଘରେ ପହଞ୍ଚିଲା ପରେ, ତାଙ୍କ ଘରେ ପହଞ୍ଚିଲା ପରେ ଟିକେ ଭିଡ଼ିଓ କରିଦେବା। ସୁନୁ ବି ସେ ଟିକେ ଖେଳିବ ଆଉ ଆମେ ଟିକେ। ଓହୋ, ଏତେ ଗରମ ଯେ।
ଦେଖିଆ।
ଦେଖିଆ କାର ଶୋଉଛୁ। ମା ପୁଅ ଏବେ ବସି ପଡ଼ିଲୁ। ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ଆଉ ମା ପୁଅ ଟିକେ ବସି ପଡ଼ିଲୁ, ଟିକେ ମିଷ୍ଟି ଦହି ଖାଇଦେବା, ନାଇଁ କି ସୁନୁ?
ହଁ, ଖୋଲୁ।
ତୋର ଖୋଲୁନି କି? ଆଚ୍ଛା, ସୁନୁର ଡିଫରେଣ୍ଟ, ମୋର ଡିଫରେଣ୍ଟ। ସୁନୁର ହେଉଛି ମଦର ଡେରି, ମୋର ହେଉଛି ମିଲ୍କି ମୁ। ସୁନୁ ମିଲ୍କି ମୁଁ ଆଗରୁ ଖାଇ ଦେଇଛି, ସେଥିପାଇଁକା ଏବେ ମଦର ଡେରି ଖାଇବ ସେ, ନାଇଁ କିରେ ସୁନୁ? ମଦର ଡେରି ବି ଆଗରୁ ଖାଇଛି ନା? ନିଅ।
ହଁ, ନନ୍ଦନକାନନରେ।
ନନ୍ଦନକାନନରେ ଖାଇଛ ବାବା? ଓକେ, ହଉ, ଠିକ୍ ଅଛି, ଚାଲନ୍ତୁ ଏ ତ।
3, 2, 1 ନା, 3, 2, 1, go.
Okay, start. ମାନେ ଗରମ ଦିନ ମୋତେ ତ ଖାଲି ଇଚ୍ଛା ହେଉଛି ଲେମ୍ବୁ ପାଣି ଆଉ ଲସି ଏମିତି ପିଇବା ପାଇଁକା। ଆଉ ଏଇଠୁ କିନ୍ତୁ ଖୋର୍ଦ୍ଧାରେ ହେଉଛି ଲସିରେ ସେ କଦଳୀ ଆଉ ଛେନା ପକାଇ ଦେଉଛନ୍ତି, ମୋତେ ଯେଉଁଟା ବିଲକୁଲ ହିଁ ପସନ୍ଦ ନୁହଁ। ମୁଁ ଛେନା ଏମିତିକା ଖାଇଦେବି, କିନ୍ତୁ ଯେଉଁ ଲସିରେ ମୋତେ ଦରକାର ଦହି ଥିବ, ରାବିଡ଼ି ଥିବ, ନଡ଼ିଆ ଥିବ, ସେମିତି ହେଲେ ମୋତେ ଭଲ ଲାଗେ। ସେମିତି ବାଲା ଏଇଠି ନୁହଁ, ସେ ଛେନା ତ ଯାହା ବି ହେଲେ ପକାଉଛନ୍ତି, ପିଇ ପାରୁନି, ତେଣୁ ନିଜେ ବନେଇକି ପିଇବା କଥା। ଆଉ ଚାଲନ୍ତୁ, ଆମେ ମା ପୁଅ ଏଇଟା ଏନ୍ଜୟ କରୁ ଆଉ ଆମେ 3, 2, 1, go.
3, 2, 1, go.
ଆଉ ଯେଉଁ ଆଜି ଯିବୁ, ତ ଗୋଟେ ଛୋଟ ଛୁଆ ଅଛି, ତ ତାକୁ ହିଁ ଦେଖିବି ଫାର୍ଷ୍ଟ ଟାଇମ୍ ପାଇଁକା। ତ ସେଥିପାଇଁକା ଆମେ କାଲି ଖୋର୍ଦ୍ଧା ଯାଇଥିଲୁ। ଆଉ ଖୋର୍ଦ୍ଧାରେ ମୋତେ ସେମିତି କିଛି, ମାନେ ଖୋର୍ଦ୍ଧାରୁ ତ ମୁଁ ଆକ୍ଚୁଆଲି କେବେ ଡ୍ରେସ୍ କି ଶାଢ଼ୀ କିଛି ବେଲେ କିଣିନି। ସୁନୁର କେବେ ବି କିଛି ହେଲେ ଆମେ କିଣିନୁ। ତ ହେଉଛି ଅନଲାଇନ୍ ନହେଲେ କିଣିଦିଏ, ନହେଲେ ହେଉଛି ଭୁବନେଶ୍ୱରରୁ ହିଁ ଆଣିକି କିଣୁ ଆମେ। ତ ଏଇଠି ଏତେ ହଡ଼ବଡ଼ିରେ ଯିବୁ ବୋଲିକା ଏଇଠୁ ଯାଇକି ଆଣିଲୁ, ଆଉ ଯାହା ଯେମିତି ମିଳିଲା ହିଁ ଆଣିଛି। ତ 6 ମାସର ହିଁ ଛୁଆଟା, ତ ତା ଦେଖାଉଛି ଆପଣଙ୍କୁ ଦୁଇଟା ଡ୍ରେସ୍ ତା ପାଇଁକା ଆଣିଛି। ତାକୁ ଦେଖିନି ମାନେ କ'ଣ, ଏଇଠି ରହିଲା ସେ। ଆକ୍ଚୁଆଲି ଟିକେ ଜଲ୍ଦି ହେଇଯାଇଥିଲା, ତ ସେଥିପାଇଁକା ସେ ଯାଇକି ତା ମାମୁଁ ଘରେ ହିଁ ଥିଲା, ତ ସେଥିପାଇଁକା ମୁଁ ତାକୁ ବିଲକୁଲ ହିଁ ଦେଖିନି। ଆଉ ଗୋଟେ ଡ୍ରେସ୍ ହେଉଛି ଏଇଟା। ଛୋଟ ଛୁଆ ନା, ତ କମ୍ଫର୍ଟେବଲ୍ ଲାଗିବ ଏମିତି କପଡ଼ାରେ। ଏଇଟା ଦେଖନ୍ତୁ ସାର୍ଟ। ରହିଥା ସୁନୁ। ଏଇଟା ହେଉଛି ପ୍ୟାଣ୍ଟ, ଆଉ ଗୋଟେ ହେଉଛି ଏଇଟା। ଏଇଟା ସାର୍ଟ, ତା ପ୍ୟାଣ୍ଟ ହେଉଛି ଏମିତି ଷ୍ଟ୍ରବେରୀ ଷ୍ଟ୍ରବେରୀ। ମୋତେ ଷ୍ଟ୍ରବେରୀ ଷ୍ଟ୍ରବେରୀ ଭାରି ବଢ଼ିଆ ଲାଗିଲା, ତ ସେଥିପାଇଁକା ହିଁ ଆଣିଲି। ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା ଡ୍ରେସ୍ ଦୁଇଟା କହିବେ ମୋତେ କମେଣ୍ଟରେ।
ତାପରେ ହେଉଛି ଷ୍ଟ୍ରବେରୀର ହେଉଛି ଷ୍ଟ୍ରବେରୀ ଷ୍ଟ୍ରବେରୀ ଏଠି ହେଇଛି, ବହୁତ ଷ୍ଟ୍ରବେରୀ ରକେଟ୍ ହେଇଛି। ଆଉ ଏଇଟା ହେଉଛି ମାଉସୀ ଡଗ୍ ହେଇଯାଇ ହେଇଛି। ଆଉ ଦେଖ ଏମିତି ସବୁ।
ଷ୍ଟ୍ରବେରୀ ସବୁ ହଉଛି ଅଛନ୍ତି ଏମିତି ବାଲା, ଦେଖନ୍ତୁ। ଆଉ ଏଇଟା ହଉଛି ପିଙ୍କ ହାଫ୍ ପ୍ୟାଣ୍ଟ ରହୁଛି ଆଉ ଛୋଟିଆଟା, ଦେଖନ୍ତୁ ଏସବୁ।
ଆଉ ସେଇ ଯେଉଁ ୟେଲୋ କଲର୍ଟା ହେଉଛି ସୁନୁର ଫୋନ୍ର କ୍ୟାମେରା ଅନ୍ ଅଛି। ମୁଁ ଯେମିତିକା ଭିଡ଼ିଓ କଲି, ସୁନୁ ବି ବସିକିନା ସେମିତିକା ବ୍ଲଗ୍ ବନଉଛି। ଭିଡ଼ ଭିଡ଼ ଭିଡ଼, ଆଦ୍ୟାର ବଳ ନାହିଁ ଆଉ ଏଇ ପଡ଼ିଯାଉଛି ରେ।
ଯୋଉ ଭାତ ଖାଇବେ?
ଭାତ ଏ ପଡ଼ିବ ସେ ଛୁଆ, ସେତିକି ଭିଡ଼ା ଭିଡ଼ି କର। ଏଇ ସୁନୁ, ସେମିତିକା ଖେଳିଲେ ହେଲେ ମୁଁ ଛାଡ଼ିବିନି, ଏଇଠି କରୁଛି। ଭଲସେ ଖେଳ, ଚାଲ ଆସ, ଯା ସେପଟେ ଖେଳିବ, ଚାଲ ଆସ ଆସ।
ତୁ କଣ ଖାଇବୁ ମାମା? କଣ ଖାଇବୁ?
ତମର କ'ଣ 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 ମିଳୁଛି କି?
ସବୁ ଅଛି।
ମତେ ଦିଅ ମିକ୍ସ ଫ୍ରୁଟ୍ ଜୁସ୍।
ଆଉ କଣ ଖାଇବ?
ଖାଇବି ହେଉଛି ବାନାନା କପ୍ କେକ୍।
କିୱି ଜୁସ୍ ପିଇବୁ? Kiwi juice.
ହଁ, କିୱି ଜୁସ୍ ଦେ।
ଗ୍ରେପ୍ କଫି ପିଇବୁ?
ହଉ, ଦିଅ ମତେ।
ବାନାନା ନା ଗ୍ରେପ୍ କଫି।
ସେଠି ଯା।
ସୁନା, ସେ କଥା ଟିକେ ଏଇଠି ଟିକେ ହଚ।
ଝିଅକୁ ନବ କି ନେଇ କଣ?
କାଇଁ?
ଟିକେ ଝିଅକୁ।
ଏଇଟା କାହିଁକି?
କଣ ପାଇଁ ଯେ?
ଆଚ୍ଛା, ବଲୁନଟା ଟିକେ ଦେଖେଇଲ, କାଳେ ହସିବ।
ନା।
କଣ ପାଇଁ?
ଭାଙ୍ଗିଦବ।
କଣ?
ହଁ, ମୁଁ ଖେଳନା ଖେଳନା।
ସିଏ ଖେଳନା ଭାଙ୍ଗିଦବ ନାଇଁ, ମୁଁ କହିଲି ଚିଟିକି ଝିଅକୁ ନେଇକି ନା ନା ନା, ମୋ ଖେଳନା ଭାଙ୍ଗିଦବ ସିଏ। ହଁ ଯେ, ତମ ଖେଳନା ସିଏ ଭାଙ୍ଗିଦବ? ସେ ଛୋଟ ଛୁଆଟା, କିଛି ଜାଣିପାରୁନି, ଖେଳନା କେମିତି ଭାଙ୍ଗିବ?
ଭାଙ୍ଗିବ।
କିଛି ଭାଙ୍ଗିବନି।
ସେ ନ ଜାଣୁ, ନ ଜାଣୁ।
ସେଇଆ ନ ଜାଣୁ।
ଛୋଟ ହେଲେ ଖେଳିବ, ଛୋଟ ହେଲେ।
ଆରେ ଛୋଟ ହେଲେ ଭାଙ୍ଗିବ କଣ? ଏଇନା ଭାଙ୍ଗି ସିନା ବଡ ହେଲେ ସେ କଣ ଆଦ୍ୟା ଭଳିଆ ବଡଟା ହେଇଛି?
ନା, ମୁଁ ଖେଳିବ।
ଏଇଟା।
ଶୁଣୁ।
ଏଇ।
ଶୁଣ।
ଏଇଠି।
ଆସୁ ଆସୁ, ତୁ ଭାଇଙ୍କ ସାଙ୍ଗେ ଯିବୁ।
ତାଙ୍କ ଖେଳନା ଭାଙ୍ଗିଦେବୁ।
ହଁ।
ଆଣ୍ଟି।
ମୁଁ କହୁଛି ସବୁ ତ ତମ ଘରେ ରଖିଛନ୍ତି କେତେ ଖେଳନା ରଖିଛନ୍ତି?
ଏତେ।
ରଖିଛନ୍ତି ବହୁତ ଭାଇ ରଖିଛନ୍ତି ଆଉ। ଭାଙ୍ଗି ସିଏ କଣ ଭାଙ୍ଗିଦବ, ଖାଲି ଭାଙ୍ଗିଦବ, ତାକୁ ନବାକୁ ଯିବି।
ଛୋଟ ହେଲେ ଖେଳିବ ମୋ ସହିତ।
ଛୋଟ, ସେଇ କଥା କହୁଛି, ଛୋଟ ହେଲେ ତମ ସାଙ୍ଗେ ଖେଳିବ ସେ।
ଏବେ ଖେଳି
ଜାଣିନି କିଛି, ସେ ମିଛ ହିଁ କହୁ, ମିଛ ହିଁ କରିବ।
କଣ?
ମିଛ ହିଁ।
ସିଏ ସବୁ ଶିଖେଇବ, ତମେ ନେଇକି ତାକୁ।
ସେ ଆଉ ଟିକେ ବଡ଼ ହେଲେ ଖେଳିବୁ, ସେଇଆ କହୁଛୁ ନା କ'ଣ? ହଁ, ସେ ଯେତେବେଳେ ଖେଳି ପାରିବ ଖେଳିବୁ।
ସେ ଭାଙ୍ଗିଦବ ଭାଙ୍ଗିଦବ କଣ? ତାକୁ ମୁଁ କହିବି ଭାଇଙ୍କ ସାଙ୍ଗେ ତମେ ଗଲେ ନେଇକି ଯିବ, ନେଇକି ଯିବ ଗଲେ ତମ ଘରକୁ। ହାଁ।
ନାଇଁ, ଆମେ ଏଇନା ନବୁ, ସେ ଚାଲିଲେ ନବୁ।
ନାଇଁ।
ଚାଲିଲେ ନବୁ।
ମନା କରିଦଉଛନ୍ତି ନାହିଁ, ମୁଁ ତ ଛାଡ଼ିଦେବି ଆଉ ମୋ ସାଙ୍ଗରେ ବାବାଙ୍କ ସାଙ୍ଗେ ଛାଡ଼ି, ବାବା କହୁଛନ୍ତି ନବାକୁ। ବାବା କହୁଛନ୍ତି ନବାକୁ, ବାବା କହୁଛନ୍ତି ମୁଁ ନେଇକି ଯିବି।
ଏଇଟା କାଇଁ?
ଆସିଲା କାଇଁ ଡାକୁନ୍ତୁ ଏମିତି, ଦେଖିଲୁ ଦେଖିଲୁ।
ବାବା କହୁଛନ୍ତି ମୁଁ ଆସୁକୁ ନେଇକି ଯିବି ହିରି।
ଏଇଟା କାଇଁ ଏଇଠି କିରେ? କେତେ ବଢ଼ିଆ ସେ ଖିଲିଖିଲି ହଉଥିଲା, ଆଉ ନେ ତା ମୁଡ୍ ଆଉ ନାହିଁ।
ଶୋଇବ ତ।
ବାବା କହୁଛନ୍ତି ନେବେ।
ସେ କା ମୁହଁ ଆଣିଛି ଯେ କଲ୍ୟାଣୀ?
ଏଇନାକି ଜାଣି ହେବନି।
ଏବେ ଟୋଟାଲି ମୁଁ ବି ଟୋଟାଲି ଜାଣିପାରୁନି।
ନା, ମୁଁ ବି ଛୋଟ ପିଲାଙ୍କୁ ଜାଣିପାରିବିନି। କିନ୍ତୁ ଗାଁରେ ସମସ୍ତେ ଏ ନାଇଁ, ସେ ଆଦ୍ୟା ଲେଖା ତା ମୁହଁ ନା, ତା ମୁହଁ ଟିକେ ଇଏ ହବ, ସିଏ ହବ, ମୁଁ ଜାଣିପାରୁନି ସେ କାହା ମୁହଁ।
ଏ ଖେଳିଲା ଖେଳିଲା ଖେଳିଲା।
ସେ ବଡ଼ ହେଲେ ଜଣା ପଡ଼େ ସେ କାହା ମୁହଁ।
ଏଇ।
ଆସୁ।
ଅନଉନୁ।
ଆସୁ।
ହୋଇ।
ହେଇ ଦେ ହେଇ ଦେ। କାଳିଆ ଗଲା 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 ଗଲା।
ଏଇଟା କଣ? ଏଇଟା କଣ?
ଆଲେ ଦିଦି ଯାଇଛି ହେରି ଦେଖିବାକୁ। ନିଦ ମାରୁଥିଲା ଝିଅ, କୁଆଡ଼େ ଗଲାନି ତ?
ହଜିଗଲା, ନିଦ ନାଇଁ। କାଇଁ ଏଇଟା?
ଆଉ ପୁରା ଅଛି।
ଗଲା କାଇଁ କାଇଁ?
ହଁ, ତାକୁ ଦେ ଦେ, ତାକୁ କନ୍ଦାନି ଦେ।
ଆଉ ଏଇଠି ଦେଖନ୍ତୁ କେମିତିକା ଗାଁର ଘର। ମୋତେ ତ ଭାରି ବଢ଼ିଆ ଲାଗିଲା ଏତେ ଦିନ ପରେ ଗାଁ ଭିତରକୁ ଆସିକି। ଗାଁର ଆଟମୋସ୍ଫିୟର ପୁରା ଅଲଗା ଥାଏ ନା, ଘର ମାନେ ସାହି ପୁରା ଅଲଗା କିନା ଥାଏ। ଆଉ ମୁଁ ତ ଏଇଠି ଭଲସେ ଭିଡ଼ିଓ କରିପାରୁନି, ତଥାପି ଯାହା ଯେତିକି କରୁଛି। ପଛରେ ଏଇଠି ସବୁ ଯା ମାନେ ଆମେ ତ ଅଶୋକ ଭାଇଙ୍କ ଘରକୁ ଆସିଛନ୍ତି ବୋଲି ଆପଣମାନେ ଜାଣିପାରିଥିବେ। ତ ତାଙ୍କର ବହୁତ ବଡ଼ କୁଟୁମ୍ବ, ତ ସବୁ ଏମାନେ ସବୁ ବଡ଼ ଯା ସେମିତିକା ଟାଇପ୍ସ ହିଁ ହେବେ। ଆଉ ଘରଟା ଦେଖନ୍ତୁ ଏମିତିକା, ଏଇଟା ହେଉଛି ତାଙ୍କର ପଛପଟ। ଏଇପଟୁ ହିଁ ଆମେ ପଶିଯିବୁ ଏକାଥରେ, ମାନେ ଯାଇକିନା ରାଇଟ୍ ସାଇଡ଼୍ରେ ହିଁ ସବୁ ଘର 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 ହେଇ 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 ଚାଲିଛି ଲମ୍ବା କିନା।
ପାଣି ମାରି ପକଉଛ। କହିଥିଲି
ନଟକୁ ବାପାଙ୍କୁ ଦେଲି, ବାପାଙ୍କ ପୁଅକୁ ଦେଲି। ମୁଁ କହିଲି ବାପା ମନେ କଲି ପୁଅକୁ ଦବ, ସେ ପୁଅକୁ ଧରିକି ଚାଲିଲେ। ବାପା ପୁଅକୁ ଦବ, ବାପା ଏଠୁ ନେଇକି ଗଲେ, ନଟକୁ ଦେଇଦେଲେ, ନଟ ଦେଇଦେଲେ, ଦେଇଛନ୍ତି, ବାଣ୍ଟା ବାଣ୍ଟି ହଉଛନ୍ତି, ଦେଖୁଛନ୍ତି।
ଚାଲନ୍ତୁ, ଏତେ ବର୍ଷ ପରେ ଗାଁ ବୁଲା ବି ହେଇଗଲା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଇଏ ହେଉଛି ଅଶୋକ ଭାଇଙ୍କର ସାନ ଝିଅ। ରହୁଛି, ବାଏ।